ପ୍ରଥମେ ବହୁତ ଖୁସି ଲାଗୁଥିଲା, କାହିଁକିନା 2008 ମସିହା ଯେତେବେଳେ ମୁଁ ଭଲ ପ୍ରଦର୍ଶନ କରିଥିଲି।
ବାପା ମାଙ୍କୁ ନେଇ ଦେଖେଇଛନ୍ତି, ଦେଖ ତୋ ଝିଅ ବାହାରିଛି ପେପରରେ?
ବାପା ମା ତ ପେପର ପଢି ପାରନ୍ତିନି, ଯାହା ଛବି ଦେଖନ୍ତି।
ସେଇ ଛବି ଦେଖେଇଛନ୍ତି କେବେ?
ହଁ, ନିଶ୍ଚିତ, ଗାଁ ଲୋକମାନେ ସବୁ। କାହିଁକିନା ପିଲାବେଳେ ମୁଁ ନିଜେ ଫିଲ୍ କରିଛି, ଛୋଟିଆ ଗୋଟେ କୁଡ଼ିଆ ଥିଲା, ଚାଳ ଘରଟେ, ଆଉ ଗୋଟିଏ ବଖରାରେ ଆମେ 9 ଜଣ ପରିବାର ରହୁଥିଲୁ। ଘର ନଥିଲା, ଖାଦ୍ୟ ନଥିଲା, ପିନ୍ଧିବା ପାଇଁ ବସ୍ତ୍ର ନଥିଲା। ଆଉ ବାପା ବି ବହୁତ କର୍ଜରେ ବୁଡ଼ି ରହିଥିଲେ, ବିଭିନ୍ନ ପ୍ରକାର ଲୋନ୍ ମଧ୍ୟ କରିଥିଲେ। ଆଉ ମୁଁ ଯେତେବେଳେ କ୍ରୀଡ଼ା କ୍ଷେତ୍ରକୁ ଆସିଲି, ଭଲ ପ୍ରଦର୍ଶନ କଲି, ସରକାରଙ୍କ ଠାରୁ ଯେଉଁ ଆର୍ଥିକ ପୁରସ୍କାର ମୋତେ ମିଳିଲା, ସେଇ ପଇସାରେ ମୋର ବାପାଙ୍କର କର୍ଜ ମୁଁ ଚୁକ୍ତି କଲି।
ପ୍ରସ୍ତୁତି କେମିତି ରୁହେ ଆପଣଙ୍କର? କେମିତି ପ୍ରସ୍ତୁତ କରନ୍ତି? ଗୋଟେ ଝିଅ ପିଲାଟେ କେତେ ସମୟ ବାହାରେ ପ୍ରାକ୍ଟିସ କରେ? ଲୋକମାନଙ୍କର ପରିହାସ ମଧ୍ୟ କହୁଥିଲେ, ଆପଣ ଶୁଣୁଥିଲେ ସେ ସବୁ। କେମିତି ଥିଲା ପ୍ରସ୍ତୁତି?
ପ୍ରସ୍ତୁତି ତ ବହୁତ କଷ୍ଟସାଧ୍ୟ ଥାଏ, କାରଣ ମଣିଷ ଫିଜିକାଲ ୱାର୍କଆଉଟ୍ ଏଗୁଡ଼ା ସବୁ କରିବାକୁ ପଡ଼ିବ। ଇଏ ମେଣ୍ଟାଲିଟି ପାଠ ପଢ଼ା ନୁହେଁ ଯେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ। ଆଉ ଫିଜିକାଲ ୱାର୍କଆଉଟ୍ ମାନେ ସବୁବେଳେ ଟାଇମ୍ ଟେବୁଲ୍ ଡିସିପ୍ଲିନ୍ ରହିବାକୁ ପଡ଼ିବ। ସକାଳ 5ଟାରୁ ଉଠେ, 6ଟା ବେଳକୁ ଗ୍ରାଉଣ୍ଡ ଯାଏ, 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ଆମର ଫିଜିକାଲ ୱାର୍କଆଉଟ୍ ରହିଥାଏ। ତା ଭିତରେ ଟ୍ରାକ୍ ୱାର୍କଆଉଟ୍ ରୁହେ, ଜିମ୍ ୱାର୍କଆଉଟ୍ ରୁହେ, ଆଉ ରିପିଟେସନ୍ ମଧ୍ୟ ଲଗେଇବାକୁ ପଡ଼େ। ବିଭିନ୍ନ ପ୍ରକାର ଯେତେକ ଫିଜିକାଲ ୱାର୍କଆଉଟ୍ ଆମର ରହୁଛି, ହାଇନିଂ, ବାଉଣ୍ଡିଂ, ଆଉ ଜିମ୍ ସେକ୍ସନ୍, ୱେଟ୍ ଟ୍ରେନିଂ ରହୁଛି ଆମର, ସବୁ ପ୍ରକାର ଫିଟନେସ୍ ଆମକୁ କରିବାକୁ ପଡ଼େ। ଆଉ ସନ୍ଧ୍ୟାବେଳକୁ ସେମିତି ଆମର 4ଟାରୁ 6ଟା ପର୍ଯ୍ୟନ୍ତ 2 ଘଣ୍ଟା ଆମର ଫିଜିକାଲ ୱାର୍କଆଉଟ୍ ରହିଥାଏ। ଆଉ ବିଭିନ୍ନ ପ୍ରକାର ମେଡ଼ିଟେସନ୍ ମଧ୍ୟ ରୁହେ। ଆଉ ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼େ। ବିଭିନ୍ନ ପ୍ରକାର ବଡ଼ିକୁ ରିଲିଫ୍ କରିବା ପାଇଁ ସୁଇମିଂ ପୁଲରେ ଏକ୍ସରସାଇଜ ହେଲା, ଆମର ବଡି ମସାଜ, ରିକଭରି ଏକ୍ସରସାଇଜ ସବୁ କରିବାକୁ ପଡ଼େ। ଆଉ ଯେତେବେଳେ କମ୍ପିଟିସନ୍ ପାଖେ ଆସେ, ବହୁତ କଷ୍ଟସାଧ୍ୟ ଆମକୁ ଫିଜିକାଲ ୱାର୍କଆଉଟ୍ କରିବାକୁ ପଡ଼େ। ଟ୍ରାକ୍ରେ 100 ମିଟରଟାକୁ ଟାଇମିଂ ମାନେ 11 ପଏଣ୍ଟ, ମନେକର 11.20 ବା 30 କରିବା ପାଇଁ ହେଲେ ଆମକୁ 100 ମିଟରକୁ 10 ଥର ଦୌଡ଼ିବାକୁ ପଡ଼ିବ ସେ ଟାଇମିଂକୁ ଆଣିବା ପାଇଁ। ତାପରେ 200 ମିଟର ବା 400, 800 ଏସବୁ କଣ୍ଟିନ୍ୟୁ ଆମକୁ
ନିଜେ ନିଜ ଭିତରେ ନିଜକୁ ଲଢିବାକୁ ହୁଏ ବୋଧ ହୁଏ।
ହଁ, ନିଶ୍ଚିତ। ମାନେ ଫିଜିକାଲ ମାନେ ସବୁବେଳେ ପ୍ରତ୍ୟେକ ବଡିର ଯେତେକ ଆମର ମୁଭମେଣ୍ଟ ରହୁଛି, ମସଲ ରହୁଛି, ତାକୁ ଆକ୍ଟିଭ କରିବାକୁ ପଡ଼େ। ଏଣ୍ଡୁରାନ୍ସ ପାୱାର ବଢ଼ିବାକୁ ପଡ଼େ, ଷ୍ଟାମିନା ବଢ଼ିବାକୁ ପଡ଼େ, ଆଉ ସ୍ପିଡ୍ ମଧ୍ୟ ବଢ଼ିବାକୁ ପଡ଼େ। ତ କୋଚଙ୍କର କାମ ସେ ସବୁ କୋଚ୍ ତାଙ୍କର ଅର୍ଗାନାଇଜ କରିକି ବଡିର ଫିଟନେସ୍ ଦେଖିକି ସେମାନେ ୱାର୍କଆଉଟ୍ ଦିଅନ୍ତି, ଆମେ ତାକୁ ଫଲୋ କରୁ।
ଆପଣ ଭୁବନେଶ୍ୱର ଆସିଲେ, ଭାଗ୍ୟ ବଦଳିଲା। କିନ୍ତୁ ଗୋଟେ ଗାଁରେ ଯେତେବେଳେ ଗୋଟେ ଝିଅଟେ ହଉ ଚାହିଁବ ନାଇଁ ମୁଁ ଗୋଟେ ଆଥଲେଟ୍ ହେବି, କେମିତି ସମ୍ଭବ ହବ ତା ପାଇଁ?
ଦେଖନ୍ତୁ, ଘରେ ଥାଇକି କୌଣସି ପ୍ରକାର ଜିନିଷ ଆପଣ ସଫଳ ପାଇପାରିବେ ନାହିଁ। ଆଉ ଘର ବାହାରକୁ ପଦାକୁ ଗୋଡ଼ କାଢ଼ିବାକୁ ପଡ଼ିବ। ଆଉ 2006ରେ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଆସିଲି, ସ୍ପୋର୍ଟସ ହଷ୍ଟେଲ ଜଏନିଂ କଲି, ଅନେକ ବାଧାବିଘ୍ନ ଆସିଛି ସେ ସମୟରେ। ଘର କଥା ବି ମନେ ପଡ଼ିଛି, ଅନେକ ସାକ୍ରିଫାଇସ୍ ମଧ୍ୟ କରିଛି। କିନ୍ତୁ ଯେହେତୁ ମୋର ଏମ୍ ଥିଲା ମୋତେ ବିଶ୍ୱସ୍ତରୀୟ ଆଥଲେଟ୍ ହେବାର ଅଛି, ସେଥିପାଇଁ ଘରକୁ ତ୍ୟାଗ କରିଥିଲି। ଆଉ ଆସିକି ମୋ ନିଜର ପ୍ରଦର୍ଶନ ମାଧ୍ୟମରେ ଆଜି ଦେଶ ବିଦେଶରେ ପରିଚିତ କରିଛି। ଆଉ ଏବେ ବି ମଧ୍ୟ ରୁରାଲ ଏରିଆରେ, ଗାଁ ଅଞ୍ଚଳରେ ଅନେକ କ୍ରୀଡ଼ାବିତମାନେ ଅଛନ୍ତି, ଦକ୍ଷ କ୍ରୀଡ଼ାବିତମାନେ ଅଛନ୍ତି, ସେମାନେ କିଛି କୌଣସି ପ୍ରକାର ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ, ଯେ କ୍ରୀଡ଼ାକୁ ବହୁତ ଅଗ୍ରଗତି ଦେଇଛନ୍ତି, ଅନେକ ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି। ବି ଖାଲି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ କ୍ରୀଡ଼ାକୁ କେମିତି ଉନ୍ନତି କରିହେବ, କ୍ରୀଡ଼ାର ପ୍ରଚାର ପ୍ରସାର କରିହେବ, ସେଥିପାଇଁ ଗୁରୁତ୍ୱ ଦେଇଛି, ଧ୍ୟାନ ଦେଇଛନ୍ତି। ଗ୍ରାମାଞ୍ଚଳରେ ମିନି ଷ୍ଟାଡିୟମଠୁ ଆରମ୍ଭ କରି ଇନଡୋର ହଲ୍ଠୁ ଆରମ୍ଭ କରି କ୍ରୀଡ଼ାବିତମାନେ କେମିତି ଭଲ ପ୍ରଦର୍ଶନ, ତାଙ୍କ ପାଇଁ ରହିବା, ଖାଇବା, ହଷ୍ଟେଲ ସୁବିଧା ମଧ୍ୟ କରୁଛନ୍ତି। ତ ଆଗ ଅପେକ୍ଷା ଯଦି ଦେଖିବା, ବହୁତ ପ୍ରକାର ସୁବିଧା ବି ଗ୍ରାମାଞ୍ଚଳରେ ମଧ୍ୟ ମିଳୁଛି। ତ କୌଣସି ଆଥଲେଟ୍ ଯଦି ଚାହିଁବେ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପାଇଁ ନିଜର ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ନିଜର ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆପଣ ନିଶ୍ଚିତ ଭାବେ ସଫଳ ପାଇକି ଦେଶ ବିଦେଶରେ ନାଁ କରିପାରିବେ।
ଏମିତି କୁହାଯାଏ ଯେ ଗୋଟେ ସ୍ପୋର୍ଟସ ମ୍ୟାନ ଯେତେବେଳେ ଆପଣ ଆଥଲେଟ୍ ଏତେ ପାଆନ୍ତି ପୁରସ୍କାର, ତାକୁ ଯେତେ ରଖିଲେ ବି ଯେତେ ଖାଇଲେ ସରିବନି। ସତରେ ଅଧିକ ପୁରସ୍କାର ମିଳେ?
ଦେଖନ୍ତୁ, ନା, ସଫଳତା ତ ନିଶ୍ଚିତ। ଆପଣ ଯଦି ଭଲ ପରିଶ୍ରମ କରୁଥିବେ, ସଫଳତା ନିଶ୍ଚିତ ପାଇବେ। ଆଉ ସଫଳତା ପାଇଲେ ଆପଣଙ୍କୁ ଯାହା ଯାହା କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, ଆପଣ ସବୁ ସୁବିଧା ପାଇପାରିବେ। ମୋର ସଫଳତା ପାଇଁ ମୁଁ ଆଜି ସରକାରୀ କ୍ଷେତ୍ରରେ ମଧ୍ୟ ଚାକିରି ମଧ୍ୟ କରୁଛି, ଆଉ ତା ସହିତ ଆର୍ଥିକ ପୁରସ୍କାର ମଧ୍ୟ ମୁଁ ପାଇଛି। ଖାଲି ମୁଁ ନୁହେଁ, ମୋ ଭଳି ଅନେକ ଆଥଲେଟ୍ ମଧ୍ୟ ପାଇଛନ୍ତି। ଅମିତ ରୋହି ଦାସ ହୁଅନ୍ତୁ ବା ପ୍ରମୋଦ ଭଗତ ହୁଅନ୍ତୁ ବା ଦିଲୀପ ତିର୍କୀ ହୁଅନ୍ତୁ ବା ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦ, ଅନେକ କ୍ରୀଡ଼ାବିତ ଅଛନ୍ତି ଯେଉଁମାନଙ୍କ ସରକାରୀ କ୍ରାଇଟେରିଆ ଯେଉଁ ସୁବିଧା ରହିଛି।
ଯେତେବେଳେ ଆମେ ଦେଖୁଥିଲୁ ଦୂତି ଚାନ୍ଦ ଆଥଲେଟ୍ କରୁଛନ୍ତି, ପ୍ରଥମେ ଟିଭିରେ କେତେବେଳେ କେବେ ଦେଖିଥିଲେ ସାମ୍ନାରେ ଦୂତି ଚାନ୍ଦ ଆଉ ନିଜେ ଖୁସି ଅନୁଭବ କରୁଥିଲେ?
ମୁଁ ଯେତେବେଳେ 2002ରେ ଖେଳ ଆରମ୍ଭ କରିଥିଲି ଗ୍ରାମାଞ୍ଚଳରେ, ସେତେବେଳେ ତ ଟିଭିର ଦେଖିବାର ସୁଯୋଗ ନଥିଲା, ଗାଁ ଗହଳିରେ ବି ଟିଭି ବି ନଥିଲା। 2006 ଗଲା, 7, 8, 9 ମସିହାରେ ଯେତେବେଳେ DTH ସୁବିଧା ଆରମ୍ଭ ହେଲା, ଗାଁ ଗାଁରେ ଟିଭି ରହିଲା, ଲୋକମାନେ ଦେଖିଲେ, ନ୍ୟୁଜ୍ ପରିବେଷଣ ସବୁ ଦେଖିଲେ। ମୁଁ
ନିଜ ପେପର ଯେତେବେଳେ ପେପର ଖବର କାଗଜରେ ଦେଖନ୍ତି, କେମିତି ଲାଗେ ସେତେବେଳେ?
ପ୍ରଥମେ ବହୁତ ଖୁସି ଲାଗୁଥିଲା, କାହିଁକିନା 2008 ମସିହା ଯେତେବେଳେ ମୁଁ ଭଲ ପ୍ରଦର୍ଶନ କରିଥିଲି।
ବାପା ମାଙ୍କୁ ନେଇ ଦେଖେଇଛନ୍ତି, ଦେଖ ତୋ ଝିଅ ବାହାରିଛି ପେପରରେ?
ବାପା ମା ତ ପେପର ପଢି ପାରନ୍ତିନି, ଯାହା ଛବି ଦେଖନ୍ତି।
ସେଇ ଛବି ଦେଖେଇଛନ୍ତି କେବେ?
ହଁ, ନିଶ୍ଚିତ, ଗାଁ ଲୋକମାନେ ସବୁ ଦେଖିଛନ୍ତି।
ଲାଗେ ଦୂତି ଚାନ୍ଦ ବାପା ମା ଯୋଉ କଷ୍ଟ କରିଥିଲେ ତାଙ୍କୁ ଫେରେଇ ଦେଇଛନ୍ତି?
ହଁ, ନିଶ୍ଚିତ ଭାବେ। ମୋରି ପାଇଁ ଆଜି ଘରର ସିଚୁଏସନ୍ ବଦଳିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ପିଲାବେଳେ ମୁଁ ନିଜେ ଫିଲ୍ କରିଛି, ଛୋଟିଆ ଗୋଟେ କୁଡ଼ିଆ ଥିଲା, ଚାଳ ଘରଟେ, ଆଉ ଗୋଟିଏ ବଖରାରେ ଆମେ 9 ଜଣ ପରିବାର ରହୁଥିଲୁ। ଘର ନଥିଲା, ଖାଦ୍ୟ ନଥିଲା, ପିନ୍ଧିବା ପାଇଁ ବସ୍ତ୍ର ନଥିଲା। ଆଉ ବାପା ବି ବହୁତ କର୍ଜରେ ବୁଡ଼ି ରହିଥିଲେ, ବିଭିନ୍ନ ପ୍ରକାର ଲୋନ୍ ମଧ୍ୟ କରିଥିଲେ। ଆଉ ମୁଁ ଯେତେବେଳେ କ୍ରୀଡ଼ା କ୍ଷେତ୍ରକୁ ଆସିଲି, ଭଲ ପ୍ରଦର୍ଶନ କଲି, ସରକାରଙ୍କ ଠାରୁ ଯେଉଁ ଆର୍ଥିକ ପୁରସ୍କାର ମୋତେ ମିଳିଲା, ସେଇ ପଇସାରେ ମୋର ବାପାଙ୍କର କର୍ଜ ମୁଁ ଚୁକ୍ତି କଲି।